ମା ଲକ୍ଷ୍ମୀ କରିବେ ଧନ ବର୍ଷା। ବାସ୍, ଗହମର 21 ଦାନା ଏହିପରି ଫୋପାଡ଼ି ଦିଅନ୍ତୁ, କୋଟିପତି ହେବେ। ଆଜିର ଲେଖାରେ ଆମେ ଆପଣମାନଙ୍କୁ ଜଣାଇବୁ ଗହମର 21ଟି ଦାନା ଟଙ୍କା ବର୍ଷା କରାଇବାର କେମିତି ଉପାୟ। ଯେବେ ଧନର ସମସ୍ୟା ବହୁତ ଚିନ୍ତିତ କରିବ, ଅନେକ ଚେଷ୍ଟା କଲା ପରେ ବି ଧନ ସଞ୍ଚୟ କରିପାରୁନାହାନ୍ତି, ତ ସେତେବେଳେ ଏକ ଛୋଟ ପ୍ରୟୋଗ ନିଶ୍ଚୟ କରନ୍ତୁ। ଅନେକ ଥର ଜୀବନରେ ସମସ୍ତ ଇଚ୍ଛା ପୂରା ହୋଇନଥାଏ। ଅନେକ ଥର କିଛି ତ ପୂରା ହୋଇଯାଏ, ଆଉ କିଛି ପୂରା ହୋଇନଥାଏ। ଅନେକ ଥର ଏମିତି ହୋଇଥାଏ, ଆପଣ ଅନେକ ଚେଷ୍ଟା କରିବା ପରେ ବି ଆଗକୁ ବଢ଼ିପାରନ୍ତି ନାହିଁ, ଯେଉଁଠି ଅଛନ୍ତି ସେଇଠି ହିଁ ରହିଯାଆନ୍ତି। ଉନ୍ନତି ସମସ୍ତେ କରିବାକୁ ଚାହାନ୍ତି। ଯଦି ଚେଷ୍ଟା କଲା ପରେ ବି ଉନ୍ନତି ହେଉନାହିଁ, ତ ଏକ ଛୋଟ ଉପାୟ କରନ୍ତୁ, ଜୀବନରେ ସବୁ ସମସ୍ୟାରୁ ବାହାର କରିବ ଏହି ଉପାୟ। ଆପଣଙ୍କୁ ନିଜ ଘରେ ମାଟିର ପାତ୍ରରେ, ଛୋଟ ହେଉ କିମ୍ବା ବଡ଼ ମାଟିର ପାତ୍ର, ନଚେତ୍ ମାଟି ଦୀପ ଥିଲେ ଦୀପ ବି ନେଇପାରିବେ। ଏହି ପାତ୍ରରେ ଗହମ ଭରି ଦିଅନ୍ତୁ ଏବଂ ଘରର ପୂର୍ବ ଦିଗରେ ରଖିଦିଅନ୍ତୁ। ଏହାକୁ ଏକ ସପ୍ତାହ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ସମ୍ଭବ ହେବ ତ ଲାଲ ଫୁଲର ପାଖୁଡ଼ା 5ଟି ରଖିଦିଅନ୍ତୁ ଏହି ଗହମ ସହିତ। ଏକ ସପ୍ତାହ ପରେ ଯେବେ ମଙ୍ଗଳବାର ଆସିବ, ତ ସେହି ଗହମକୁ ବାହାର କରି ଯେକୌଣସି ଗଛ ମୂଳରେ ପକାଇଦେବେ। ଆପଣ ଚାହିଁଲେ 21ଟି ଦାନା ଗହମ ନେବେ ଏବଂ ଯେଉଁ ଫୁଲର ପାଖୁଡ଼ା ପକାଇଛନ୍ତି ତାହାକୁ ଉଠାଇ କୌଣସି ପବିତ୍ର ସ୍ଥାନରେ ରଖିଦିଅନ୍ତୁ। ଜୀବନରେ ଯେଉଁ ସମସ୍ୟା ଥିବ କିମ୍ବା ଆସିଥିବା ସମସ୍ୟା ଦୂର ହୋଇଯିବ। ଯାହା ବି ସମସ୍ୟା ଚାଲିଛି ଆପଣଙ୍କ ଜୀବନରେ, ତାହା ସମାପ୍ତ ହୋଇଯିବ। ଆପଣ ଚାହିଁଲେ 21ଟି ଦାନା ଗହମ ନେବେ ଏବଂ ଯେଉଁ ଫୁଲରେ ପାଖୁଡ଼ା ପକାଇଛନ୍ତି ତାହାକୁ ଉଠାଇ କୌଣସି ପବିତ୍ର ସ୍ଥାନରେ ରଖିଦିଅନ୍ତୁ। ଜୀବନରେ ଯେଉଁ ସମସ୍ୟା ଥିବ କିମ୍ବା ଆସିଥିବା ସମସ୍ୟା ଦୂର ହୋଇଯିବ। କିନ୍ତୁ ଛାତ ଉପରେ କେବେ ବି ପକାଇବେ ନାହିଁ, କାହିଁକି ନା ଛାତ ଉପରେ ପକାଇଲେ ପାରା ଯଦି ଖାଇଦିଅନ୍ତି, ତେବେ ରାହୁ ଆକ୍ଟିଭ ହୋଇଯିବ ଆଉ ଜୀବନରେ ସମସ୍ୟା ବଢ଼ିଯିବ। ସେଥିପାଇଁ ଗଛ ମୂଳରେ ପକାଇଦେବେ। ନିଜର ଇଚ୍ଛା କହି ପଛକୁ ନ ବୁଲି ଘରକୁ ଫେରି ଆସିବେ। ଯେବେ ବି ଏହି ପ୍ରୟୋଗ କରିବେ, ଯେମିତି କେହି ଆପଣଙ୍କୁ ଦେଖିବେ ନାହିଁ କି କଥାବାର୍ତ୍ତା ହେବେ ନାହିଁ, ଚୁପଚାପ କରିବେ। ଗହମର ତୁଳନା ସୁନା ସହିତ କରାଯାଇଛି। ଏଥିପାଇଁ ଏହି କଥାର ଧ୍ୟାନ ରଖିବେ, ଯେବେ ବି ମା ଲକ୍ଷ୍ମୀଙ୍କର ପୂଜା କରିବେ ତ ଗହମ କାହାରିକୁ ଦେବେ ନାହିଁ, ଚାଉଳ ବି କାହାରିକୁ ଦେବେ ନାହିଁ। ସନ୍ତାନ ପାଖରୁ କିଛି ବି ବଡ଼ ଧନ ନାହିଁ। ସନ୍ତାନ ପ୍ରାପ୍ତି ପାଇଁ ଏକ ଛୋଟ ପ୍ରୟୋଗ କରନ୍ତୁ, ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାକୁ ଦୂର କରିଦେବ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ 5ଟି ଗହମର ଦାନା ପ୍ରତିଦିନ ଅର୍ପଣ କରନ୍ତୁ ଏବଂ ସବୁ ଦାନା ଗୁଡ଼ିକ ଭଲ ହେବା ଦରକାର, ଅର୍ଥାତ୍ ସେତେ ଦିନ ପର୍ଯ୍ୟନ୍ତ କରନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସନ୍ତାନ ପ୍ରାପ୍ତି ନ ହୋଇଥିବ।